ଜୟ ଜଗନ୍ନାଥ ଭାଇମାନେ, ଆଜି ଆମେ ଡିସ୍କସନ୍ କରିବା OSSSC ତରଫରୁ ଯେଉଁ ବାହାରିଛି TGT ପୋଷ୍ଟଟା ଯେଉଁ ବାହାରିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଉଁ ପୋଷ୍ଟ ବାହାରିଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଚାଲ ଦେଖିବା ପୋଷ୍ଟରେ କ'ଣ କ'ଣ ରହିଛି। ଦେଖନ୍ତୁ, ଓଡ଼ିଶା Subordinate Staff Selection Commission, ତାର ଆଡ଼ଭର୍ଟାଇଜ ନମ୍ବର ଦେଇଛି ଏପଟେ। ଏଠୁ ଆମେ ଜାଣିବା ଏଇଟା ଗୋଟେ ରିଅଲ୍ ନୋଟିଫିକେସନ୍। ଡେଟ୍ ରହିଛି 27 ଡିସେମ୍ବର ରହିଛି। ତା ତଳକୁ ଆମେ ଦେଖିବା ତାର ଲାଷ୍ଟ ଡେଟ୍ କ'ଣ, 30/12/24ରୁ 22/1/2025 ପର୍ଯ୍ୟନ୍ତ ତାର ରହିଛି ସମୟ ସୀମା। 30/12/2024ରୁ 22/1/2025 ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଏଠି ଯେଉଁ ଭାଇମାନେ ପୋଷ୍ଟ ପକାଇବେ, OSSSC website ଦିଆହେଇଛି ଏଠି, www.osssc.gov.inରେ ଯାଇକି ଆପଣ ଫର୍ମ ପକାଇ ପାରିବେ। 29ଟି ପୋଷ୍ଟ ବାହାରିଛି total. District cadre grade 3 post of trained graduate teacher arts in government school under ST SC development. Government ସ୍କୁଲରେ ହିଁ ଆପଣଙ୍କ ST SC ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଥାଏ ST SC development school ଗୁଡ଼ାକରେ ଆପଣଙ୍କ ପୋଷ୍ଟ ରହିବ। ତା ତଳକୁ ଆସ, ଦେଖିବା କ'ଣ ରହିଛି। Details of post filled. The vacancies in the post of trained graduate teacher TGT arts are of district cadre. District cadre means in candidate after being selected will be posted transfer within the district. ଯଦି ଆପଣ ଏହି ପୋଷ୍ଟ ଯଦି ପାଇବେ, ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ପୋଷ୍ଟ ଦିଆଯିବ। ଓ କ'ଣ ରହିଛି ଦେଖିବା। ଏଠି ରହିଛି post of scale pay trained graduate teacher TGT arts, pay scale 35,400 ଟଙ୍କାରୁ ଆପଣଙ୍କୁ 1,12,400 ଟଙ୍କା ରହିବ। ତାର ଲେଭେଲ ରହିଛି 3, ସେଲ୍ ରହିଛି 1। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ ଦେଖ ଆମେ ଦେଖିଦେବା। A candidate must have attained age 21 ବର୍ଷ ରହିଛି, 21 year, must not be above in the age of 38 year. Minimum ତାର ବୟସ ସୀମା ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 38 ବର୍ଷ। ଏଇ ବୟସ ଭିତରେ ଆପଣଙ୍କର ଯଦି ବୟସ ଅଛି, ତାହେଲେ ଆପଣ ଏଠି ପକାଇ ପାରିବେ। 1 ଜାନୁଆରୀ 2024 ତାର ଡେଟ୍, 1 ଜାନୁଆରୀ 2024 ହିସାବରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଏଜ୍ କାଲକୁଲେଟରରେ ଆପଣ ସର୍ଚ୍ଚ କରିକି ଆସିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଏଠି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, the candidate must have at least bachelor degree. ଆପଣଙ୍କ +3 ଥିବା ଦରକାର, ବ୍ୟାଚଲର ଡିଗ୍ରୀ ଥିବା ଦରକାର। ତା ସହିତ B.Ed କରିଥିବେ ବା M.Ed କରିଥିବେ, ସ୍ପେଶିଆଲ ଏଜୁକେସନ୍ କରିଥିବେ, ତାର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ସେଟା ହିଁ ଦରକାର। ଦେଖନ୍ତୁ, ଆଉ କ'ଣ ରହିଛି ଏଜୁକେସନ୍। ଆପଣ OSSTET ଯେଉଁ ଏକ୍ଜାମ୍ ଥାଏ ଯେଉଁ ଟିଚର ମାନଙ୍କର, ସେଇଟା ବି ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଛି? ରିଲାକ୍ସେସନ୍ ଆଜ୍ ପର୍ 5 ବର୍ଷ ରହିଛି SC, ST, SEBC ମାନଙ୍କ ପାଇଁ, 10 ବର୍ଷ ରହିଛି ହ୍ୟାଣ୍ଡିକ୍ୟାପ୍ PWD ମାନଙ୍କ ପାଇଁ। ଆଉ କ'ଣ ରହିଛି ଦେଖିବା ଏଠି। ଫିଜ୍ ରହିଛି, ଦେଖନ୍ତୁ ଫିଜ୍ କ'ଣ ରହିଛି ଏଠି। Examination fees: no examination fees is payable for applying for the post. ଏଠି କୌଣସି ଗଭର୍ଣ୍ଣମେଣ୍ଟ ପଇସା ଆପଣଙ୍କ ଠାରୁ ନେଉନାହିଁ, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ବଢ଼ିଆ ସୁନ୍ଦର ପୋଷ୍ଟ ବାହାରିଛି, TGT post, trained graduate teacher. ଆପଣ ଯାଇକି ଆପ୍ଲାଏ କରନ୍ତୁ। ଜୟ ଜଗନ୍ନାଥ।
ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। ମୁଁ ଏଇଭଳି ପୋଷ୍ଟ ଆପଣଙ୍କ ସାମ୍ନାରେ ରଖିଦେବି। ଜୟ ଜଗନ୍ନାଥ।